ଲୋ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଆମର ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ବର୍ତ୍ତମାନ ଆମେ କରିବା ଗୋଟେ ବ୍ରେକଫାଷ୍ଟ। ଆଉ ବ୍ରେଡ଼ରେ ଆଜି ବନେଇବି ବ୍ରେଡ଼୍ କଟଲେଟ୍। 2 ଦିନ ହେଲାଣି ବ୍ରେଡ଼୍ ଆସିକି ରହିଛି, ଆଉ ସୁଜିରେ ବନେଇଥାନ୍ତି। ଦେଖିଲି ବ୍ରେଡ଼୍ ଅଛି, ଆଉ ବ୍ରେଡ଼୍ରେ କଟଲେଟ୍ ବନେଇକି ଖାଇବୁ। ତାହେଲେ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ବ୍ରେକଫାଷ୍ଟ ସହ ଲଞ୍ଚ କ'ଣ କ'ଣ କରୁଛି ଆଉ କେମିତି କରୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି କମେଣ୍ଟରେ ଲେଖିକି ଜଣାନ୍ତୁ କି ରେସିପି ମୋର କେମିତି ଲାଗୁଛି। ତାହେଲେ ଆରମ୍ଭ କରିବା ଆମର ବ୍ରେଡ଼୍ କଟଲେଟ୍। ବ୍ରେଡ଼୍ କଟଲେଟ୍ ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ସେଥିରେ କିଛି ବ୍ରେଡ଼୍କୁ ଏମିତି ତୋଡ଼ ଫୋଡ଼କେ ପକାଇବା। ବ୍ରେଡ଼୍ ଦେଇଦେଲେ ତାପରେ କ'ଣ କରିବା, ସିଝା ହେଇଥିବା ଆଳୁକୁ ତାକୁ ବି ଏମିତି ତୋଡ଼ଫୋଡ଼ କରିକି ଦେଇଦେବା। ଆଳୁ ଦେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ, ଧନିଆ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ଦେଇସାରିକି ତା ଦେହରେ ଦେଇଦେବା ଆମେ କିଛି ଭେଜିଟେବୁଲ୍। ମାନେ ସେଥିରେ ରହିଛି ପିଆଜ ସାଇଁ, ପିଆଜ କଟା ହେଇଥିବା ପିଆଜ, ଆଉ ହେଉଛି ଆମର ଧନିଆ ପତ୍ର, ଆଉ ହେଉଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଳ୍ପ କିଛି ଟମାଟୋ ଦେଇଦେବା। ଅଳ୍ପ କିଛି ମାନେ ଗୋଟେ ଛୋଟ ଟମାଟୋ ଦେଇଛି। ବର୍ତ୍ତମାନ ଦେଇଦେବା ଅଦା ରସୁଣ ପେଷ୍ଟ। ଏସବୁ ଦେଇକି ଭଲକି ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ରେଡ଼୍, ଆଳୁ, ଭେଜିଟେବୁଲ୍ ଭଲକି ଚକଟି ନେଇଛି। ବର୍ତ୍ତମାନ ଗୋଟେ ଡୋ ଭଳିଆ ହେଇଯାଇଛି। ତାକୁ ଆମେ କ'ଣ କରିବା, ଏମିତି ସେପ୍ ଦେଇଦେବା। ଗୋଲ ହଉ, ଲମ୍ବା ହଉ, ଆପଣ ଯେଉଁ ମାନେ ଯାହାଟା ଇଚ୍ଛା ସେଇଟା ସେଇ ସେପ୍ରେ ଦେଇପାରିବେ। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିକି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଯେତିକି ଡୋ ଅଛି ସବୁକୁ ମୁଁ ବର୍ତ୍ତମାନ ଏମିତି ସେପ୍ରେ ସବୁ ରଖିଦେବି ଆଗର। ବର୍ତ୍ତମାନ ଆମର ସବୁ ବ୍ରେଡ଼୍ କଟଲେଟ୍ ବନେଇ ନେଇଛି। ଏବେ ଆମେ ଛାଣିବା। କ'ଣ ଛାଣିବା, କେମିତି ଛାଣିବା? ମୁଁ ଏଠି ନେଇଛି ମାନେ 2-3 ଚାମଚ ମଇଦା। ତାକୁ ଟିକେ ପାଣି ଦେଇକି ଗୋଟେ ଘୋଳ ବନେଇ ନେବା। ଅଳ୍ପ ଅଳ୍ପ ଦେଇକି ଗୋଟେ ଘୋଳ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମଇଦା ଘୋଳ ମୁଁ ବନେଇ ନେଇଛି। ବେଶୀ ପାଣିଆ କରିନି, ମିଡ଼ିୟମ୍ ରଖିଛି। ଏବେ କ'ଣ କରିବା ନା, ଏ ଯେଉଁ ବ୍ରେଡ଼ରେ ବନେଇଛି ଯେଉଁ କଟଲେଟ୍, ଏମିତି ଡିପ୍ କରିନେବା। ଡିପ୍ କରିକି ଗରମ ହେଇଥିବା ତେଲରେ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲେ ଆମେ ତାକୁ ଓଲଟେଇ ନେବା। ଲୋ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ବର୍ତ୍ତମାନ ଆମର ପ୍ରଥମ ଯେଉଁ କଟଲେଟ୍ ଭଜା ହେଇଥିଲା, ମାନେ ଛଣା ହେଇଥିଲା, ଏସବୁ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ଓହ୍ଲେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ବ୍ରେଡ଼୍ କଟଲେଟ୍ ମୁଁ ଛାଣି ନେଇଛି। ଏବେ ତାକୁ ଟମାଟୋ ସସ୍ ଦେଇକି ଖାଇବା ଗରମା ଗରମ। ଆହା, ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି। ତା ଦେହରେ ଟିକେ ଟମାଟୋ ସସ୍ ଦେଇଦେବା। ତାର ବି ଟିକେ ଟମାଟୋ ସସ୍ ଲଗେଇଦେବା। ବାସ୍, ରେଡ଼ି ହେଇଗଲା ଆମର ବେକ୍ଡ କଟଲେଟ୍। ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏନିଆ।
କୋଉଠି ବସିବ?
ବାଲକୋନି ବସି ଖାଇବ।
ହଁ।
ହୁଁ।
ବଢ଼ିଆ। ହଁ। ଆଉ ଦୁଇଟା ଚେୟାର ଦରକାର ଥିଲା।
ଖାଅନି।
ମୁଁ ଏକା ଖାଇଦେଉଛି ତାହେଲେ।
ଏକା ଖାଇବି ରେ, ଏକା ଖାଇବି, ଭାରି ଖାଉଛ ଏକା।
କେହି ନହେଲେ କ'ଣ କରିବା ଆଉ? ୱେଟ୍ ଥୋଡ଼ି କରିବି।
ବୋଲ ଜଲ୍ଦି ଆ, ବାବା ଖାଇଦେଲେ ସବୁ।
ବଢ଼ିଆ ନଉନ ନିଅ।
ହୁଁ, ଦଉନ। ବ୍ରେକଫାଷ୍ଟ ସରିଲା, ତାପରେ ଆମେ ରୋଷେଇ କରିବା, ମାନେ ଦ୍ୱିପହର ପାଇଁ ଖାଇବା। ରାନ୍ଧିବା ପାଇଁ ବି ଟୋଟାଲି ଇଚ୍ଛା ନାହିଁ। କ'ଣ ଆଜି କରିବା? ଆଜି ଗୋଟେ ମୁଁ ରାଇସ୍ ଆପଣମାନଙ୍କୁ ସେୟାର କରିବି, ମାନେ ପ୍ଲେନ୍ ବିରିୟାନୀ ଟାଇପ୍ର, ଆଉ ତାକୁ କୁହନ୍ତି କ'ଣ, କୁସ୍କା ରାଇସ୍। କୁସ୍କା ରାଇସ୍ ବନେଇବା। ତାହେଲେ ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କୁସ୍କା ରାଇସ୍ କେମିତି ବନାଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ରାଇସ୍କୁ ଆମେ ଏଇ କପ୍ରେ ମାପିକି ନେବା, କାରଣ ମୁଁ ଆଜି ବନେଇବି ପ୍ରେସର୍ କୁକର୍ରେ। ଗୋଟେ ମାପରେ ଚାଉଳ ନେଇକି ପ୍ରେସର୍ କୁକର୍ରେ ବସେଇଲେ ମାନେ ଚାଉଳ ଆଉ ପାଣିଟା ଗୋଟେ ମାପରେ ହିଁ ରହିବ। ତେଣୁକରି ସବୁକିଛି ମାପରେ ହିଁ ହେବ। ଗୋଟେ କପ୍ ଚାଉଳ, ଇଏ ଗୋଟେ କପ୍ ଚାଉଳ, ମାନେ ବର୍ତ୍ତମାନ ମୁଁ 2 କପ୍ ଚାଉଳ ନେଲି। ଏକ ବର୍ତ୍ତମାନ ପାଣି ଦେଇକି ମୁଁ ଅଧଘଣ୍ଟେ ପାଇଁ ଭିଜେଇ ଦେବି। ତା ଭିତରେ, ଭିଜେଇଲା ଭିତରେ ମୁଁ ବନେଇ ନେବି ମୋର ମାନେ ରାଇସ୍ରେ କ'ଣ କ'ଣ ସବୁ ପଡ଼ିବ, ମସଲା ଫସଲା ସବୁ ପଡ଼ିବ ଯେଉଁ, ତାକୁ ସବୁ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ସବୁ କାଟି ନେଇଛି। ଟମାଟୋ, ଧଣିଆ ପତ୍ର, କଞ୍ଚା ଲଙ୍କା, ଏଠି ଅଦା ଆଉ ରସୁଣ ମାନେ ପେଷ୍ଟ କରିବି। ଆଉ ଏଠି ପିଆଜ ବି କାଟି ନେଇଛି। ତାହେଲେ ପ୍ରଥମେ ଅଦା, ରସୁଣ, ଧଣିଆ ପତ୍ର ୟାକୁ ଟିକେ ପାଣି ଦେଇକି ପେଷ୍ଟ କରିନେବା, ଗୋଟେ ମସଲା ବନେଇ ନେବା। ସେଥିରେ ଦେଇଦେଲି କିଛି ପୁଦିନା ପତ୍ର। ବର୍ତ୍ତମାନ ୟାକୁ ସବୁ ପେଷ୍ଟ କରିନେବି। ମସଲା ପେଷ୍ଟ କରିଦେଲି। ବର୍ତ୍ତମାନ ଆମେ ପ୍ରେସର କୁକରରେ ବନେଇବା। ପ୍ରଥମେ ମସଲା କଷିବା। ପ୍ରେସର କୁକର୍ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ବଡ଼ ଅଳେଇଚ ଆଉ କିଛି ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି। ୟାପରେ ଦେଇଦେବା ଆମେ ପିଆଜ। ପିଆଜ ଦେଇସାରିଲା ପରେ ଆମେ କଟା ହେଇଥିବା କଞ୍ଚା ଲଙ୍କା ବି ଦେଇଦେବା। ବର୍ତ୍ତମାନ ଏଇ ସବୁକୁ ଭଲକି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଦେଇଦେବା କ'ଣ, କଟା ହେଇଥିବା ଟମାଟୋ, ବଟା ହେଇଥିବା ମସଲା। ତାପରେ ଶୁଖିଲା ମସଲା ଆଡ଼୍ କରିବା। ସେଥିରେ ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲୁଣ, ଆଉ ଏଠି ଦେଇଦେବା ଜିରା ପାଉଡ଼ର। ବର୍ତ୍ତମାନ ସବୁକୁ କଷି ନେବା ଭଲକି। ଦେଖନ୍ତୁ, ବର୍ତ୍ତମାନ ମସଲା ଭଲକି କଷି ହେଇଗଲାଣି। ଏବେ ସେଥିରେ ଭିଜା ହେଇଥିବା ଚାଉଳକୁ ଦେଇଦେବା। ଚାଉଳ ଦେଇସାରିକି ବର୍ତ୍ତମାନ ଆମେ ଯେଉଁ କପ୍ରେ ନେଇଥିଲେ ଚାଉଳ, ସେଇ କପ୍ରେ ମାପିକି ଆମେ ପାଣି ନେବା। ଗୋଟେ କପ୍ ଚାଉଳ ପାଇଁ 1.5 କପ୍ ପାଣି, ତେଣୁକରି ମୁଁ 2 କପ୍ ନେଇଛି, ସେଥିପାଇଁ ମୁଁ 3 କପ୍ ପାଣି ଦେଇଦେବି। ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା।
ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ମାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ହୁଇସିଲ୍ ବର୍ତ୍ତମାନ ଆମର ପ୍ରେସର୍ ମାରି ସାରିଲାଣି। ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବା। ୟା ଭିତରେ ଯେଉଁ ଗ୍ୟାସ୍ ଅଛି, ବର୍ତ୍ତମାନ ବାହାର କରିବାନି, ସେ ତାର ଆପେ ଆପେ ସେ ଗ୍ୟାସ୍ ଗୁଡ଼ା ବାହାରିବ। ତାପରେ ଦେଖିବା ଆମର ରାଇସ୍ ହେଇଛି କି ନାହିଁ। ଏବେ ପ୍ରେସର୍ କୁକର୍ ଓହ୍ଲେଇ ନେବା। ତାପରେ ଭାଜିବା ଆମେ ଚିଙ୍ଗୁଡ଼ି। ବାପ ଝିଅ ଚିଙ୍ଗୁଡ଼ି ଖାଇବା ନେଇକି ଆଇଛନ୍ତି। ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଚିଙ୍ଗୁଡ଼ିକୁ ଟିକେ ଭଲକି ଫ୍ରାଏ କରିନେବା। କଡ଼ା ଗରମ ହେଲେ ପ୍ରଥମେ ତେଲ ଦେଇଦେବା। ଦେଇଦେବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା ସାରେ କାଟିଛନ୍ତି ବଡ଼ ସାନ କରିକି। ପିଆଜକୁ କାଟିଛନ୍ତି ଖାବଡ଼ା ଖାବଡ଼ା କରିକି।
ଆମ ହାତର ମାପ ଯାହା ନା ଆଉ।
ଭାରି ମାପିକି ସବୁ କରୁଛ। ତାପରେ ପିଆଜ ସାଇଁ ଦେଇଦେବା। ପିଆଜ ସାଇଁ ବି କାଟିଛନ୍ତି ବଡ଼ ବଡ଼ କରିକି, କୁହାଯାଇଥିଲା ଟିକେ ଛୋଟ ଛୋଟ କରିବା ପାଇଁ।
ସବୁ ପେଟ ଭିତରେ ଚାଲିଯାଏ।
ସେଥିରେ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଲୁଣ ହଳଦୀ ପକେଇକି ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଦେଇଦେବା ଟମାଟୋ। ଟମାଟୋ ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲକି କଷିଦେବା। ତାପରେ ଟିକେ ପାଣି ଦେଇଦେବା, ଟମାଟୋ ସିଝିବ। ବର୍ତ୍ତମାନ ଦେଇଦେବା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ପ୍ରଥମ ଥର ଅଳ୍ପ ହଳଦୀ ପଡ଼ିଥିଲା, ଆଉ ଟିକେ ହଳଦୀ ଦେଇଦେବା, ମାନେ କଲର୍ ଟିକେ ହେବ। ଆଉ ଲୁଣ ଟିକେ ଦେଇଦେବା। ବର୍ତ୍ତମାନ ମସଲାକୁ ଆଉ ଥରେ କଷି ନେବା। ମସଲା କଷା ହେଇଗଲା। ଏବେ ଆମେ ସେଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ପକେଇକି ଭଲକି କଷିଦେବା ଟିକେ 2 ମିନିଟ୍ ପାଇଁ। ବର୍ତ୍ତମାନ ସେଥିରେ ଦେଇଦେବା କିଛି ଗରମ ମସଲା। ବର୍ତ୍ତମାନ ଦେଖନ୍ତୁ, ଆମର ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିନେବା। ବର୍ତ୍ତମାନ ଦେଖିବା ଆମର ରାଇସ୍ଟା କେମିତି ହେଇଛି। ୱାଓ, ଦେଖନ୍ତୁ ରାଇସ୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଖିଲା ଖିଲା ଚାଉଳ ହେଇଛି, ରାଇସ୍ ହେଇଛି। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ଥାଳି ରେଡ଼ି। ପିଆଜ ଉପରେ ସବୁ ଚିଙ୍ଗୁଡ଼ି ରହିଛି। ଏଠି ଚିଙ୍ଗୁଡ଼ି ତରକାରୀ, ଆମର ଏଠି କୁସ୍କା rice, plain rice, biryani, plain biryani. ଦିଏ ଖାଅ, ଖାଇକି କୁହ କେମିତି କ'ଣ ହେଇଛି।
କଲର ଦେଖିକି ତ ବୁଝି ହଉଛି କେମିତି ହେଇଛି।
ହଁ, ଚିଙ୍ଗୁଡ଼ି ଦେଖିକି ଆମ ବିଲେଇ ପାଟିରୁ ଲାଳ ଗଡ଼ିଲାଣି।
ବାह।
ବଢ଼ିଆ ହେଇଛି।
ବଢ଼ିଆ।
ଏକଦମ ଭଲ ଲାଗୁଛି ରାଇସ୍।
ରାଇସ୍ ଖାଇନି।
କୁସ୍କା ରାଇସ୍, ପ୍ଲେନ୍ ବିରିୟାନୀ।